ସାଂସଦ ପ୍ରାର୍ଥିନୀ ରଞ୍ଜିତା ସାହୁ ଆଲିଗେସନ ଆଣୁଛନ୍ତି, ନିଜେ ପ୍ରଥମେ ଗୋଦୁଲ ନିଜ ଗୋଡ଼କୁ ଦେଖ। ପ୍ରଥମେ ସେ ନିଜେ ଦେଖନ୍ତୁ, ନିଜ ବାପା 30 ବର୍ଷ ହେଲା ବେଗୁନିଆପଡ଼ା ବ୍ଲକରେ କେତେ ମହିଳାକୁ ବିଧବା କରିଛନ୍ତି। ଯୋଉ ମହିଳାଟା ବିଧବା ହେଇଛି, ତ ମୁଁ 2 ବର୍ଷ ଭିତରେ ବହୁତ ଲୋକକୁ ଯାଇକରି ଆର୍ଥିକ ସହଯୋଗ ବି କରୁଛି। ଯୋଉ ମହିଳାଟା ବିଧବା ହଉଛି, ତା ପରିବାର ଚଳୁଛି କେମିତି? ଆପଣମାନେ ମହୁଲି ମଦ ନାଁରେ ବିଷାକ୍ତ ମଦ ବିକ୍ରି କରୁଛନ୍ତି। ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ସେମାନଙ୍କୁ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ସେମାନଙ୍କୁ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ସେମାନଙ୍କୁ। ସରକାର ମଦ ପାଇଁ ଲାଇସେନ୍ସ ଦେଇଛନ୍ତି, କିନ୍ତୁ ମହୁଲି ମଦ ପାଇଁ ଲାଇସେନ୍ସ ଦେଇଛନ୍ତି, ବିଷାକ୍ତ ମଦ ପାଇଁ ନୁହଁ। ହବ, ହବ, ନିଶ୍ଚୟ ନିଶ୍ଚୟ। ୟା ପାଇଁ ମଧ୍ୟ ମୁଁ ବିଭାଗୀୟ ଅଧିକାରୀ ସହିତ କଥା ହେଇଛି। ୟା ଉପରେ ମଧ୍ୟ କାରବାଇ ହବ ଏବଂ ନିଶ୍ଚିତ ଭାବେ ଷ୍ଟେପ୍ ନିଆଯିବ, ଆକ୍ସନ ହବ। ଶୁଣନ୍ତୁ, ସମାଜରେ ଲୋକଙ୍କୁ ପଙ୍ଗୁ କରିବା ଏବଂ ପରିବାରକୁ ଧ୍ୱଂସ କରିବା, ମହିଳାମାନଙ୍କୁ ବିଧବା କରିବା ଯୋଉ କାମରେ ଲାଗିଛନ୍ତି, ଯୋଉମାନେ ନାରୀର ମର୍ଯ୍ୟାଦା କହୁଛନ୍ତି, ମୁଁ ତ ପଚାରୁଛି, ଯୋଉ ମହିଳାଟା ବିଧବା ଅଛି, ତା ପରିବାର ପ୍ରତି ତୁମର କଣ ସମ୍ବେଦନତା ଅଛି? ତେଣୁ କୋଉଠି ନା କୋଉଠି ରାଜନୈତିକ ଶତ୍ରୁତା, ନାଇଁ ନାଇଁ, କୌଣସି ନା କୌଣସି ରାଜନୈତିକ ଶତ୍ରୁତା ହେଇପାରେ, ହେଇପାରେ କୌଣସି ନା କୌଣସି ରାଜନୈତିକ ଶତ୍ରୁତା। କିନ୍ତୁ ଗୋଟିଏ କଥାକୁ ସ୍ପଷ୍ଟ ଦେଖନ୍ତୁ, ଆଜି ବେଗୁନିଆପଡ଼ା ବ୍ଲକରେ ଯେତେବେଳେ ମୁଁ ଜଙ୍ଗଲର ଯୋଉ ବିଷାକ୍ତ ମଦ ଆସୁଥିଲା, ତାକୁ ବନ୍ଦ କରିଛି। କିନ୍ତୁ ଏବେ ବି ମୁଁ ଅଧିକାରୀଙ୍କ ସହିତ କଥା ହେଇଛି। ଆଜି ସବୁ ଗାଁରେ, ସବୁ ପଞ୍ଚାୟତରେ ଏ ମହୁଲି ମଦ ନାଁରେ ବିଷାକ୍ତ ମଦ କୋଦଳାରେ ତିଆରି ହେଉଥିବା ବିଷାକ୍ତ ମଦ ବିକ୍ରି ହେଉଛି। ୟା ଉପରେ ମଧ୍ୟ କାରବାଇ ହବ। ସରକାର ଚୁପ୍ ବସିବେନି। ଆପଣମାନେ ଚୋରି କରିବେ, ପୁଣି ଅନ୍ୟ ଉପରେ ଦୋଷ ଢାଳିବେ, ଏ କେବେ ବି ଗ୍ରହଣୀୟ ନୁହଁ। ତେଣୁ ଆଜି ମହିଳାଙ୍କ କଥା, ମହିଳା ପ୍ରତି ଆମର ସମ୍ମାନ ଅଛି। ଆଉ ଯେକୌଣସି ଜାଗାରେ ଯଦି କିଛି ମୁଁ ଭୁଲ କରିଛି, ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ତାକୁ ପ୍ରଚାର ପ୍ରସାର କରନ୍ତୁ। ମୋ ଜୀବନରେ ମୁଁ କେବେ ଭୁଲ କରିନି। ଯଦି ବା କେବେ ଭୁଲ କରେ, ମୁଁ ତୁରନ୍ତ କ୍ଷମା ମାଗେ।
ଗତକାଲି ମୋ ବିରୁଦ୍ଧରେ ବିଧାୟକ ମହାଶୟ ସିଏ ମୋ ବିରୁଦ୍ଧରେ ଗୋଟେ ଫଲ୍ସ ଇଲିଗେସନ୍ ଲଗାଇଛନ୍ତି, ଯେଉଁ ଏଲିଗେସନ୍ର କୌଣସି ପ୍ରକାର ତଥ୍ୟ ପ୍ରମାଣ ତାଙ୍କ ପାଖରେ ନାହିଁ। ଆଜି ଆପଣଙ୍କ ଜରିଆରେ ତାଙ୍କୁ ଆହ୍ୱାନ ସେଇଟା ଦିଆଗଲା, ଯଦି ଆପଣ ଯାହା କହିଲେ ତାର ତଥ୍ୟ ପ୍ରମାଣ ଦିଅନ୍ତୁ, ସର୍ବଜନୀନ କରନ୍ତୁ, ନଚେତ ଆପଣଙ୍କ କଥା ଫେରସ୍ତ ନିଅନ୍ତୁ। ଏ ଦୁଇଟା ଜାଗାରୁ ଗୋଟେ ଯଦି ନ କରନ୍ତି, ଆମ ଅଞ୍ଚଳବାସୀ ଆମେ ବୁଝିବୁ ଆପଣ ଏମିତି କହିବାରେ ମାହିର ଆଉ ସବୁଥିରେ ଶୂନ। ସେଟା ଉଠେଇକିରି ସେଇଟା ମଦ ଦୋକାନ ବୋଲି କହୁଛନ୍ତି। ଆପଣମାନେ ଆସିଛନ୍ତି, ସେଇ ଘରେ ଠିଆ ହେଇଛନ୍ତି, ଆପଣମାନେ ଦେଖିଦିଅନ୍ତୁ କେତେ ମଦ ଦୋକାନ ଏଠି ଅଛି। ଆହୁରି ଯଦି ପାରିବେ ଯଦି ଭିଡ଼ିଓ କରି ନେଇଯାଆନ୍ତୁ। ସାହାଯ୍ୟ, ତାଙ୍କର ଚିନ୍ତାଧାରା, ତାଙ୍କର ବ୍ୟବହାର, ତାଙ୍କ କାର୍ଯ୍ୟ 2 ବର୍ଷ ହେଲାଣି ଆମ ଅଞ୍ଚଳବାସୀ ସମସ୍ତେ ଜାଣିସାରିଛୁ। ମୁଁ ତ ଛାଡ଼, ତ ଗାଁ ଗହଳିରେ ଯାଇ ଗୋଟେ ଛୋଟ ମା ଭଉଣୀକି ପଚାରିଲେ ମଧ୍ୟ ସେ କହିବ। ଆଉ ସେ କଥା ଉପରେ ମୁଁ ଅଧିକ କହିବାକୁ ଚାହୁଁନି। ଆଉ ରହିଲା ମୋ ଉପରେ ଯେଉଁ ସେ ଦୃଢ଼ ଅଭିଯୋଗ କରୁଛନ୍ତି ଇଏ ମଦ ବେପାରୀ, ତାଙ୍କୁ ଆଜି ତ ସର୍ବଜନୀନ କରିବାକୁ କୁହାଯାଇଛି। କେଉଁଠି ନା କେଉଁଠି ଏବେ ତ ନାହିଁ, କେବେ ବି ମୁଁ ମଦ ବେପାରୀ ଥିଲି ତାର ପ୍ରମାଣ ଦିଅନ୍ତୁ ସେ। ଆଉ ଯଦି ମିଛ କଥା କହିବେ, ଆଉ ସେ ନିଜେ ମିଛୁଆ ବୋଲି ପ୍ରମାଣିତ ହେବେ ସବୁବେଳେ। ଆଉ କ'ଣ ଦୁର୍ବଳତାକୁ ଘୋଡ଼ାଇବା ପାଇଁ, ନିଜର ଯେଉଁ ବ୍ୟବସ୍ଥାକୁ ଲୋକଲୋଚନରୁ ଅଲଗା ବାଟକୁ ନେବା ପାଇଁ ସେ ଏଗୁଡ଼ାକ ମିଛ ପ୍ରତି ମାନେ ଅଭିଯୋଗ କରୁଛନ୍ତି। ସେ ତାଙ୍କର ନିଜସ୍ୱ ଇଚ୍ଛାରେ କରୁଛନ୍ତି, ତାଙ୍କୁ ଆଉ କ'ଣ ଅଧିକ କହିପାରିବା? ପ୍ରତିବାଦ କ'ଣ କରିବା? ଯେତେବେଳେ ଥରେ ସେ ବିଧାୟକ ହେଇସାରିଛନ୍ତି, ଆଉ ପ୍ରତିବାଦ କରିବା କ'ଣ? ପ୍ରତିବାଦ ଅଧିକ କିଛି କରିବାର ନାହିଁ। କିନ୍ତୁ ଏ ପ୍ରକାର ଯଦି ଆଗକୁ ଜାରି ରହେ, ବୋଧେ ତାଙ୍କ ପାଇଁ ହିଁ ବହୁତ ଅସମ୍ମାନ ହେବ। ଲୋକମାନଙ୍କ ସାଥିରେ ଯଦି ମିଛ ସତ କହିକିରି ନିଜର ବ୍ୟବସ୍ଥା ଦେଖୁନାହାନ୍ତି, ଅନ୍ୟର ବ୍ୟବସ୍ଥା ନଥାଇ ମଧ୍ୟ ମିଛ ଅଭିଯୋଗ ଗୁଡ଼ାକ ଆଣିବାରେ ସେ ଧୁରନ୍ଧର ବୋଲି ଲୋକ ପ୍ରମାଣିତ କରିବେ। ତା ଦିନରେ ସମୟ କହିବ। ଆଉ ମୁଁ ତ ଛାଡ଼, କବିସୂର୍ଯ୍ୟନଗର ପ୍ରତ୍ୟେକ ଜନସାଧାରଣ ତା ଉପରେ ଚିନ୍ତା କରୁଛନ୍ତି କ'ଣ କରିବେ। ବିଧାୟକ ଆଉ ସରକାର ଚାହିଁଲେ, ବିଧାୟକ ଚାହିଁଲେ କବିସୂର୍ଯ୍ୟନଗରରେ କୌଣସି ମଦ ଦୋକାନ ଖୋଲିପାରିବେ ନାହିଁ। ସରକାର ଚାହିଁଲେ ଓଡ଼ିଶାରେ କେଉଁଠି ବି ଖୋଲା ଯାଇପାରିବନି, ସେ ତାଙ୍କ ହାତର କଥା। ଦ୍ୱିତୀୟ କଥା ହେଲା, ସେ ଅଭିଯୋଗ କରିଛନ୍ତି ବିଷାକ୍ତ ମଦ ଖାଇ ବହୁତ ଲୋକଙ୍କର ମୃତ୍ୟୁବରଣ କଲେଣି। ବିଧାୟକ ପାଖରେ ତଥ୍ୟ ଅଛି ତାଙ୍କ କବିସୂର୍ଯ୍ୟନଗର ଅଞ୍ଚଳରେ କେତେ ଜଣ କେବୁଠୁ କେତେ କେଉଁ ବର୍ଷ କେତେ ଜଣ ବିଷାକ୍ତ ମଦ ଖାଇ ମରିଛନ୍ତି? କୌଣସି ଜିନିଷ ଆଙ୍କୁ ଜଣା ନାହିଁ ଆଜ୍ଞା।
କ'ଣ ଘର ଲୋକ ହେଇଥିଲେ ଜାଣିଥାନ୍ତେ ନା, ବାହାରୁ ଆସିଛନ୍ତି କ'ଣ ଜାଣିବେ ଏଇଠିର। ତେଣୁ ତାଙ୍କ ଉପରେ ଆମେ ବେଶୀ ଦୁଃଖ ବି କରୁନୁ କି ଅଭିମାନ ବି କରୁନୁ। ଦୁଃଖ ଲାଗୁଛି ଏଇଟା, ଆମେ ଭୁଲରେ ଆମର ସମ୍ମାନଜନକ ମୁଣ୍ଡ ଉପରେ ଥିବା ମୁକୁଟଟାକୁ ତାଙ୍କୁ ଦେଇଦେଇଛୁ।